ସେ ମୋତେ 100 ଟଙ୍କା ଦେଲେ। ତାଙ୍କୁ ମୁଁ ବସିଲା ବେଳକୁ କହିଥିଲି 30 ଟଙ୍କା। ସେ ମାଉସୀ ବସିଲେ ଶିଶୁ ଭବନ, ତାଙ୍କୁ ମୁଁ କହିଲି 20 ଟଙ୍କା, ଗିରିଦୁର୍ଗା ମନ୍ଦିର ଯିବେ। ସେ ବାଟ ଯାକ ମୋତେ ହଇରାଣ କରୁଛନ୍ତି, ତୁ ଅଟୋ ଚଲାଉଛୁ, ତୁ ଆଗୁଆ ଚଲାଉଛୁ, ଇଏ କରୁଛୁ। ଏଠି ମୋତେ ମୁଁ ପଚାରି କେତେ ଟଙ୍କା ତୁ ଦେଖିନୁ କରିନୁ, ମୋତେ କହୁଛନ୍ତି ତୋତେ ମାରିଦେବି। ମୋତେ ମାରିଦେବି କହିଲେ, ମୁଁ କହିଲି ମୁଁ ବି ରେପ୍ କରିଦେବି। ମାଉସୀ ଅଛନ୍ତି।
ଆଚ୍ଛା ଭାଇନା, ଆଚ୍ଛା ଭାଇନା, କଥାର କଥା କିଛି ନାହିଁ।
ମୁଁ ତାପରେ ମୋତେ ବାଡ଼ି ଆରମ୍ଭ କରୁଛନ୍ତି।
ମତେ ଆପଣ ମତେ ଇଏ ମତେ ଲାଗିଲା ଟାଣିକି ରେପ୍ କରିଦେବି।
ଆଜ୍ଞା, ସାର୍ ଆସିଲେ ମାନେ ଏଇ ଦେଖିକିରି ମୋତେ ବାଡ଼ଉଛି।
ତୁ ଏତେ ଗାଣ୍ଡିରେ ପାଣି ମତେ କହିଦଉଛୁ ଏତେ କଥା। ଏତେ ତୋର ଇଏ ହେଲା, ଏତେ ତୋର ଇଏ ହେଇଗଲା।
ଫଟୋ ଉଠେଇଲ?
ଦିନ ପ୍ରାୟ 11ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଜଣେ ଯୁବତୀ ଜଣେ ଅଟୋ ଚାଳକଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳିଥିଲା। ଯୁବତୀଙ୍କ କହିବା ମୁତାବକ ଅଟୋ ଚାଳକ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ରେପ୍ କରିବେ ବୋଲି ଧମକ ଦେଇଥିଲେ। ତେବେ ଅଟୋ ଚାଳକଙ୍କ କହିବା ମୁତାବକ ଯୁବତୀ ଜଣକ ତାଙ୍କୁ ଅଟୋ ମଧ୍ୟରେ ହୀନ ବ୍ୟବହାର ହଇରାଣ କରିଥିଲେ ଓ 100 ଟଙ୍କା ଦେଇ ତାଙ୍କୁ 200 ଟଙ୍କା ଦେଇଛନ୍ତି ବୋଲି ମିଛ କହିଥିଲେ, ଦୁର୍ବ୍ୟବହାର କରିଥିଲେ ଓ ତୋ ରଙ୍ଗ ଛଡ଼ାଇଦେବି ବୋଲି ଏବଂ ମାରିଦେବି ବୋଲି କହିଥିଲେ। ଏଥିରେ ଅଟୋ ଚାଳକରେ ତାଙ୍କୁ ରେପ୍ କରିବେ ବୋଲି କ୍ରୋଧରେ କହିଥିଲେ। ଏହାପରେ ଟ୍ରାଫିକ୍ ପୋଲିସ ସେଠାରେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ସମୟରେ PCR ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଥିଲା। ସେଠାରେ ଯୁବତୀ ଜଣକ ଅଟୋ ଚାଳକଙ୍କ ନାମରେ ଏକ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ ଉଭୟଙ୍କୁ ପଚରାଉଚରା କରି ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ସେ ବସିଲେ, ମୋ ବାଟଯାକ ଅଟୋ ଝଗଡ଼ା କରୁଛନ୍ତି। ସେ ପଇସା 100 ଟଙ୍କା ମୋତେ ଦେଇକି, ମାଉସୀ ଥିଲେ ଜଣେ, ସେ ସବୁ ଥିଲେ, 100 ଟଙ୍କା ଦେଇକି କହୁଛନ୍ତି 200 ଟଙ୍କା ଦେଇଛି, 100 ଟଙ୍କା ଦେଇକି କହୁଛନ୍ତି 200 ଟଙ୍କା ଦେଇଛି। ତାପରେ ମୁଁ ତାଙ୍କୁ ଠିକ୍ ପଇସା ଫେରାଇବାରେ ସେ ମୋତେ କହୁଛନ୍ତି ତୋ ରଙ୍ଗ ଛଡ଼େଇଦେବି। ରଙ୍ଗ ଛଡ଼େଇ ଦେବାରେ ମୋତେ କହିବାରେ ମୁଁ ତାଙ୍କୁ କହିଛି, ଲାଙ୍ଗୁଏଜ୍ କହିଛି, ମୁଁ ତୁମ ରେପ୍ କରିଦେବି ତାଙ୍କୁ ଏଇଠି ମୁଁ କହିଛି। ଏତିକିରେ ସାର୍ମାନେ ଆପଣମାନେ ଆସିଛନ୍ତି।
ନା, ରେପ୍ କଥା କହିଲା ଗୋଟେ ଝିଅକୁ ଠିକ୍ ରଙ୍ଗ ଛଡ଼ା, ହଁ, ରଙ୍ଗ ଛଡ଼ା ରେପ୍ ଭିତରେ ଆକାଶ ପାତାଳ ତଫାତ।
ଆଉ ସିଏ ମୋତେ ରଙ୍ଗ ଛଡ଼େଇବା କଥା କହିବାଟା କ'ଣ ଠିକ୍? 100 ଟଙ୍କା ଦେଇକି 200 ଟଙ୍କା କହିଲେ ଠିକ୍?
ଗୋଟେ ଝିଅକୁ, ଗୋଟେ ନାରୀକି, ଗୋଟେ ଯେତେବେଳେ ଆପଣଙ୍କ ସହିତ ଆସୁଛନ୍ତି, ଆପଣ ତାଙ୍କୁ ରଙ୍ଗ ଛଡ଼େଇବା ବଦଳରେ ରେପ୍ କଥା କହିଲେ।
ଆଜ୍ଞା ଆଜ୍ଞା, ମୋତେ 100 ଟଙ୍କା ଦେଇକି 200 ଟଙ୍କା କହୁଛନ୍ତି, ମୁଁ ପଇସା ଫେରେଇଲି।